କେବିକେ ଜିଲ୍ଲାରେ ଡାକ୍ତର ଓ ଷ୍ଟାଫ ନର୍ସ ତଥା ସହାୟକଙ୍କ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର ପ୍ରତିବାଦରେ ଜିଲ୍ଲା ବିଜେପି ସମାଲୋଚନା ସହ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଡାକ୍ତରଖାନାରୁ ମୁଖ୍ୟ ସିଡିଏମ୍ଓ ସହ ଦୁଇ ବରିଷ୍ଠ ଡାକ୍ତର ବଦଳି ଏକପ୍ରକାର ଭୟ ସୃଷ୍ଟି କରିଛି। ପଛୁଆ ଜିଲ୍ଲା ହୋଇଥିବାରୁ ଏଠାକୁ କେହି ଆସିବା ପାଇଁ ମଧ୍ୟ ନାରାଜ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ତୁରନ୍ତ ଡାକ୍ତରଙ୍କ ଟ୍ରାନ୍ସଫର ରୋକାଯାଇ ଓ ନବରଙ୍ଗପୁର ଅଣାଯାଉ, ନଚେତ୍ ସମ୍ପୂର୍ଣ୍ଣ କେବିକେ ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି। ଏଥିରେ ବିଜେପି ନେତା ଗୌରୀ ମାଝୀ ସହ ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଏସ୍.ଏନ୍. ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କ'ଣ ଦାବି ରହିଛି ଆପଣଙ୍କର? କ'ଣ?
ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ବିଭାଗର ବିପର୍ଯ୍ୟସ୍ତ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ତରଫରୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଥ୍ରୋରୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ। ଗୋଟେ ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲାରେ 264 ଡାକ୍ତର ପଦବୀ ଥିଲାବେଳକୁ ମାତ୍ର 105ଟି ଡାକ୍ତର ଅଛି। ତହିଁରୁ ମଧ୍ୟ ଆୟୁଷ ଡାକ୍ତରମାନଙ୍କୁ ପୁଣି ଗଞ୍ଜାମ ଜିଲ୍ଲାକୁ ଡେପୁଟେସନ୍ ପଠାଉଛି, ଏଡିଏମ୍ ସିଡିଏମ୍କୁ ଟ୍ରାନ୍ସଫର୍ କରାହେଇଛି। ତାର ପ୍ରତିବାଦ କରିକି ନବରଙ୍ଗପୁର ଜିଲ୍ଲା ଅନୁନ୍ନତ ଜିଲ୍ଲାକୁ ରାଜ୍ୟ ସରକାର ଯେଉଁ ଖରାପ ଦୃଷ୍ଟି ନେଇ ଦେଖୁଛନ୍ତି, ତାର ପ୍ରତିବାଦରେ ଆମେ ଆଜି ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ।
ଆଉ ଏଥିସହିତ ଆଉ କ'ଣ ଦାବି ରହିଛି?
ଏଥିସହିତ କରୋନାରେ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଆମର ଟ୍ରାଭେଲ୍ ହିଷ୍ଟ୍ରି ଦିଆହେଉନାହିଁ, ଡିଟେଲ୍ସ ଦିଆହେଉନାହିଁ। କଳାହାଣ୍ଡିରେ ଦିଆହେଉଛି, କୋରାପୁଟ ଜିଲ୍ଲାରେ ଦିଆହେଉଛି। ଟ୍ରାଭେଲ୍ ହିଷ୍ଟ୍ରି ନ ଦେବା ଫଳରେ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ଭାବେ କରୋନାର ପ୍ରାଦୁର୍ଭାବ ବଢ଼ୁଛି। ମାନ୍ୟ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଟୋଟାଲ କରୋନା ପଜିଟିଭ୍ ବାହାରିଲେ ତାର ଟ୍ରାଭେଲ୍ ହିଷ୍ଟ୍ରି ଜିଲ୍ଲାବାସୀଙ୍କୁ ଜଣାନ୍ତୁ।
କ'ଣ ପଦକ୍ଷେପ ଗ୍ରହଣ କରିବେ ଯଦି?
ଆଗାମୀ ଦିନରେ ଯଦି ଏହାର ସମାଧାନ ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।